ପାଟକୁରା ପାଇଁ ପ୍ରଚାର ଯୁଦ୍ଧ ସରିଥିବା ବେଳେ ଅସଲ ଲଢ଼େଇ ପାଇଁ ଆରମ୍ଭ ହୋଇଛି ସଜବାଜ। ଆସନ୍ତାକାଲି ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପହଞ୍ଚିଛନ୍ତି। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ମଇଦାନରେ ରହିଛନ୍ତି 10 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରେ ଅଛନ୍ତି 9 ଜଣ ପୁରୁଷ ଏବଂ ଜଣେ ମହିଳା ପ୍ରାର୍ଥୀ। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ଏମାନଙ୍କ ଭିତରେ ଅଛନ୍ତି 1,27,431 ପୁରୁଷ ଏବଂ 1,17,306 ମହିଳା ଭୋଟର। ଭୋଟ ପାଇଁ ପାଟକୁରାରେ ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଛି। ଏହା ଭିତରୁ 138ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ମତଦାନରେ ନିୟୋଜିତ ହେବେ 1700 ପୋଲିଂ ଅଧିକାରୀ ଓ କର୍ମଚାରୀ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 4 କମ୍ପାନୀ ସିଆର୍ପିଏଫ୍। 31ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ଭୋଟ ଗ୍ରହଣ ହେବ ପାଟକୁରାରେ। କିଭଳି ଆପଣ ସେଠାରେ ଦେଖୁଛନ୍ତି ପରିସ୍ଥିତି, କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ସେଠାରେ?
ହଁ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଆମେ ତ ଦିନ ତମାମ ଦେଖେଇଥିଲେ ବୁଥର କେଉଁଭଳି ଭାବରେ ଚିତ୍ର ରହିଥିଲା ଏବଂ ପୋଲିଂ ପାର୍ଟିମାନେ କ'ଣ କାମ କରୁଥିଲେ, ଇଭିଏମ୍ ମେସିନ୍ କେମିତି ରହିଥିଲା ଏବଂ ଭିଭିପ୍ୟାଟ୍ ମେସିନ୍ କେମିତି ରହିଥିଲା, ଯେଉଁ 10 ଜଣ ପ୍ରାର୍ଥୀ ଅଛନ୍ତି ସେମାନଙ୍କର କେମିତି ସିରିଏଲ୍ ରହିଛି ଏବଂ ବ୍ୟାଟେରୀ ଚାର୍ଜ ଠିକ୍ ରହୁଛି କି ନାହିଁ, ଆସନ୍ତାକାଲି ଇଭିଏମ୍ ମେସିନ୍ ଠିକ୍ ଚାଲିବ କି ନାହିଁ, ଏସବୁ ଉପରେ ତର୍ଜମା କରୁଥିଲେ ଏବଂ ଭିଜୁଆଲ୍ ଦେଖାଉଥିଲେ। ବର୍ତ୍ତମାନ ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ ଏବଂ ଆମର ଉପଜିଲ୍ଲାପାଳ, ତାଙ୍କ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଯେ କେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତ କ'ଣ କହିବେ ଯେ ଆସନ୍ତାକାଲି ଆଉ ସକାଳୁ ଆରମ୍ଭ ହୋଇଯିବ ଭୋଟ, କେଉଁଭଳି ଭାବରେ ପ୍ରସ୍ତୁତି ରହିଛି?
ପାଟକୁରା ନିର୍ବାଚନ ମଣ୍ଡଳୀରେ ସମସ୍ତ 309 ବୁଥକୁ ଆମର ପୋଲିଂ ପାର୍ଟି ଇଭିଏମ୍ ସହିତ ଗତକାଲି ସେମାନେ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଛନ୍ତି। ସେମାନଙ୍କର ସେଫ୍ ଆରାଇଭାଲର ରିପୋର୍ଟ ଆମେ ଆମର ଯେଉଁ ସେକ୍ଟର ଅଫିସର ନିଯୁକ୍ତ କରୁଛୁ, ତିନୋଟି ବ୍ଲକକୁ ନେଇକି ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଗଠିତ, ସେଥିରେ 31ଟି ସେକ୍ଟର ଅଫିସର ଆମେ ନିଯୁକ୍ତି କରିଛୁ। ସେକ୍ଟର ଅଫିସରମାନଙ୍କ ଥ୍ରୁରୁ ଆମେ ସେମାନଙ୍କର ସେଫ୍ ଆରାଇଭାଲ ରିପୋର୍ଟ ମଧ୍ୟ ପାଇଛୁ। ଆଜି ଦିନରେ ସେମାନେ ତାଙ୍କର ନିର୍ବାଚନ ନିମିତ୍ତ ଯେଉଁ ଯେଉଁ ସାମଗ୍ରୀ ତାଙ୍କୁ ଦରକାର ତାକୁ ତନଖି କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ତନଖି କରିସାରିବା ପରେ ଆମ ପାଖକୁ ଯାହା ଯାହା ଛୋଟ ଛୋଟ ବଡ଼ ତାଙ୍କର ଜିନିଷ ମିସିଂ ରହିଯାଇଛି ସେ ତା'ର ତାଲିକା ଦେଇଛନ୍ତି ଏବଂ ସେସବୁ ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚାଇ ଦେଇଛୁ।
ଆଚ୍ଛା, ବର୍ଷା ଦିନ ଅଛି, ବର୍ଷା ଦିନ ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି? ଯେହେତୁ କୌଣସି ମୁହୂର୍ତ୍ତରେ ବର୍ଷା ହେଇପାରେ ବର୍ଷା ଦିନେ, ତେଣୁ ଯେଉଁ ଆସନ୍ତାକାଲି ଯେଉଁ ଭୋଟ ଦେବେ ଭୋଟରମାନେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖିକିରି ଆମେ ସବୁ ବୁଥ୍ ସାମ୍ନାରେ ରେନ୍ ପ୍ରୁଫିଂ ଟେଣ୍ଟିଂର ବ୍ୟବସ୍ଥା କରୁଛୁ, ସୋ that ଲୋକ ଯେଉଁମାନେ ଧାଡ଼ିରେ ରହିବେ ସେମାନେ ଆଉ ଓଦା ନ ହେଇକିରି, ଯଦି ବର୍ଷା ହୁଏ ଓଦା ନ ହେଇକିରି ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ସେହିପରି ଇଭିଏମ୍ ଗୁଡ଼ିକର ସୁରକ୍ଷା ପାଇଁ ଆମେ ଇଭିଏମ୍ ତଥା ଭିଭିପାଟ୍ ନିମନ୍ତେ ପଲିଥିନ୍ ପ୍ୟାକ୍ର ବ୍ୟବସ୍ଥା କରିଛୁ ଏବଂ ଡିସ୍ପର୍ସାଲ ଯେଉଁ କାଉଣ୍ଟରଟା ଏବଂ ରିସିପ୍ଟ ସେଇ କାଉଣ୍ଟରରେ ହେବ, ସେଠି ମଧ୍ୟ ଆଡ଼ିକୁଏଟ୍ ଟେଣ୍ଟିଂର ବନ୍ଦୋବସ୍ତ କରିଛୁ, ସୋ that polling party ବା ଇଭିଏମ୍ ଯେପରି ବର୍ଷା ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ଆଉ ଗୋଟେ ବଡ଼ ପାର୍ଟ ରହୁଛି ଆଇନ ଶୃଙ୍ଖଳା ପାର୍ଟ। ଆଇନ ଶୃଙ୍ଖଳା କିଭଳି ଭାବରେ ରହିଛି? ଯେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ 138 ବୁଥ୍ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ସିସିଟିଭି କ୍ୟାମେରା ଲଗାଇଛନ୍ତି, କିଛି ମୋବାଇଲ କ୍ୟାମେରା ମଧ୍ୟ ରଖିଛନ୍ତି ମୁଭମେଣ୍ଟ କରିବା ପାଇଁ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଦେଖିଛନ୍ତି ଆଉ କେମିତି ପୁରା ନେଟୱାର୍କ କରାହେଇଛି ଯେ ଆଇନ ଶୃଙ୍ଖଳା ଠିକ୍ ଭାବରେ ରହିବା?
ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାରେ କୌଣସି ସେମିତି ଅସୁବିଧା ହେଇନି, ଠିକ୍ଠାକ୍ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଆମ ପାଖରେ ଏବେ 4 କମ୍ପାନୀ ଅତିରିକ୍ତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି, ଆପାର୍ଟ ଫ୍ରମ୍ ଆମର ଷ୍ଟେଟ୍ ପୋଲିସ ଯାହା ଏସ୍ ପି ମହୋଦୟ ବନ୍ଦୋବସ୍ତ କରିଛନ୍ତି। ତ ପୋଲିସର ଆଡ଼ିକୁଏଟ୍ ପୋଲିସର ବ୍ୟବସ୍ଥା, ପୋଲିସିଂର ବ୍ୟବସ୍ଥା ରହିଛି ଏବଂ କୌଣସି ପ୍ରକାର ଏକ୍ସିଜେନ୍ସିକି ମିଟ୍ କରିବା ପାଇଁ ଆମେ ପ୍ରଶାସନ ପ୍ରସ୍ତୁତ ହେଇକି ରହିଛି।
ଆଜି ରାତି ହେଉଛି ଇମ୍ପୋର୍ଟାଣ୍ଟ ରାତି, ଯେଉଁ ରାତିରେ ବିଭିନ୍ନ ହିଂସାକାଣ୍ଡ ଘଟିଥାଏ, ବିଜେପୁର କଥା କୁହନ୍ତୁ, ଅନ୍ୟ ନିର୍ବାଚନ କଥା କୁହନ୍ତୁ, ତା ପାଇଁ କେମିତି ନଜର ରଖାହେଉଛି? ପୁରା ରାତିଟା ସକାଳ ହେଲେ ମତଦାନ ଆରମ୍ଭ ହେବ।
ଜିଲ୍ଲା ପୋଲିସର ତାଙ୍କର ଏକକ ବ୍ୟବସ୍ଥା ସହିତ ଆମେ ଆମ ତରଫରୁ ଯେଉଁ ସେକ୍ଟର ମାଜିଷ୍ଟ୍ରେଟ୍ ତଥା ଏବଂ ଜୋନାଲ ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ଯେଉଁ କମିଟି ଟିମ୍ ସବୁ ଗଠିତ ହେବା କଥା ସେସବୁ ଅଲରେଡ଼ି ଗଠନ ହୋଇସାରିଛି ଏବଂ ସେମାନେ ଜୋନାଲ ମାଜିଷ୍ଟ୍ରେଟ୍ ତଥା ସେକ୍ଟର ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ପାଇଲା ମାତ୍ରେ କୌଣସି ସ୍ଥଳକୁ ଯିବେ ଏବଂ ଯାହା ଦରକାର ଆଇନ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତ ସୂଚନା ଦେଉଥିଲେ ଉପଜିଲ୍ଲାପାଳ ମହୋଦୟ। ଏବଂ ଯେଉଁ ନିର୍ବାଚନ ହେଉଛି, ପାଟକୁରା ନିର୍ବାଚନ, ଚର୍ଚ୍ଚିତ ନିର୍ବାଚନ, ସାରା ଓଡ଼ିଶା ନଜର ରଖିଛି ଏହି ନିର୍ବାଚନ ଉପରେ କ'ଣ ଫଳାଫଳ ଆସିବ। ତେଣୁ ଆସନ୍ତାକାଲି ଯେଉଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ବାଚନ ହେବ ଏବଂ ମତଦାନ କରିବେ, ସବୁ ଭୋଟରମାନେ ମତଦାନ କରିବେ। ତେଣୁ ସେମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ, ସୁରକ୍ଷାର ସହିତ ନିର୍ଭୟରେ ନିଜର ମତଦାନ କରିପାରିବେ, ସେ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ।